ପୁରୁଷୋତ୍ତମ ମାହାତ୍ମ୍ୟ ଦ୍ୱିତୀୟ ଅଧ୍ୟାୟ। ସୂତ କହନ୍ତି ଶୁଣ ହେ ସର୍ବ ଋଷିଗଣ, ରାଜା ପରୀକ୍ଷିତ ଶୁକ ମୁନିଙ୍କୁ ଚାହିଁଣ। କହନ୍ତି ବିନୟ ହୋଇ କରପତ୍ର ଯୋଡ଼ି, ହେ ମୁନିବ ଶ୍ରେଷ୍ଠ ଉଦ୍ଧାର ହେବି ମୁଁ କିପରି? 7 ଦିନ ମାତ୍ର ଅଛି ଆୟୁଷ ମୋହର, ଏଥକୁ ହେ ତପୋଧନ କର ପ୍ରତିକାର। ତୁମ୍ଭ ଚରଣରେ ମୋର ଏତିକି ମିନତି, ଦୟା କର ଦାସ ପ୍ରତି ଦିଅ ହେ ସୁଗତି। ପରୀକ୍ଷିତଙ୍କ ବାକ୍ୟରେ ଦୟାବନ୍ତ ହୋଇ ଶ୍ରୀମଦ୍ ଭାଗବତକୁ ଶୁକ ମୁନି କହି। ଭାଗବତ ଶ୍ରବଣରେ ରାଜା ପରୀକ୍ଷିତ ଜ୍ଞାନ ଭକ୍ତି ପାଇ ସାପୁ ହୋଇଲେ କୁକତ। ଭାଗବତ ସପ୍ତାହର ସଭା ଶେଷ ହେଲା, ପରୀକ୍ଷିତ ରାଜାଙ୍କର ଦେହାନ୍ତ ହୋଇଲା। ତାହା ଦେଖି ପୁଣି ମୁହିଁ ଆସିଲି ଏଠାକୁ, ଦେଖିଲି ଏଠାରେ ତୁମ୍ଭ ସମସ୍ତ ଋଷିଙ୍କୁ। ଯଜ୍ଞରେ ଦୀକ୍ଷିତ ହୋଇ ସର୍ବେ ଥିଲ ବସି, ତୁମ୍ଭଙ୍କୁ ଦର୍ଶନ କଲି ଏଠାକୁ ମୁଁ ଆସି। ପୁଣି ତୁମ୍ଭେମାନେ ମୋତେ ଦେଲ ବଡ଼ ପଣ, ବକ୍ତା ଭାବେ ବସାଇଛ ଏ ଉଚ୍ଚ ଆସନ। ତେଣୁ ମୁଁ ନିଜକୁ କୃତ୍ୟ କୃତ୍ୟ ମଣୁଅଛି, ତୁମ୍ଭମାନଙ୍କ ଦର୍ଶନେ ଧନ୍ୟ ମୁଁ ହୋଇଛି। ଋଷିଏ କହନ୍ତି ଆହେ ସୂତ ମହାଭାଗ, ଅନ୍ୟ କଥା ଛାଡ଼ି କୃଷ୍ଣ କଥା କହ ଆଗ। କୃଷ୍ଣ କଥା ରୂପୀ ଅମୃତ ପାନ କରାଇ ଆତ୍ମାକୁ ପ୍ରସନ୍ନ କର ହରି କଥା କହି। ଶୁକମୁନି ପରୀକ୍ଷିତେ କହିଥିଲେ ଯାହା, ତୁମ୍ଭେ ତଟେ ସେଠାରେ ସବୁ ଶୁଣିଅଛ ତାହା। ସେ କଥା ଆମ୍ଭଙ୍କୁ ଏବେ ତୁମ୍ଭେ ଶୁଣାଇଣ, ଏ ସଂସାର ବନ୍ଧନରୁ କର ହେ ତାରଣ। ସୂତ କହନ୍ତି ଶୁଣ ହେ ଦେଇ ମନ କର୍ଣ୍ଣ, ବ୍ୟାସଦେବ ଗୁରୁ ମୋର ଅଟନ୍ତି ଯେ ଜାଣ। ତାହାଙ୍କ ମୁଖରୁ ମୁହିଁ ଯାହା ଶୁଣିଅଛି, ସେହି କଥା ତୁମ୍ଭ ଆଗେ ବଖାଣ କରୁଛି। ଏକ ଦିନେ ନାରଦ ମୁନି ଯେ ବିଚାରିଲେ, ନର ନାରାୟଣ ଋଷି ଆଶ୍ରମେ ମିଳିଲେ। ଦେଖିଲେ ଆଶ୍ରମ ଚଉପାଶରେ ବଦରୀ, ବେଲ ଆମ୍ବ ଜାମ୍ବୁ କଦମ୍ବ ଯେ ଆଦି କରି। ମନୋହର ବୃକ୍ଷ ଶୋଭା ଦେଖି ଦେଖି ଗଲେ, ଅଳକାନନ୍ଦା ନଦୀକୁ ନାରଦ ଦେଖିଲେ। ଶ୍ରୀବିଷ୍ଣୁଙ୍କ ଚରଣର ଜଳକୁ ଦେଖିଣ, ଆନନ୍ଦରେ ଋଷିବର କଲେ ସ୍ନାନ ପାନ। ତହୁଁ ଯାଇ ନାରାୟଣେ କଲେ ଦର୍ଶନ, ତ୍ରାହି ତ୍ରାହି ବୋଲି କରି ସାଷ୍ଟାଙ୍ଗ ପ୍ରଣାମ। ପୁଣି ଉଠିବେନି କର ଯୋଡ଼ି ହୋଇ ଉଭା, ନରନାରାୟଣଙ୍କର ଦେଖି ମୁଖ ଶୋଭା। ହେ ଦେବ ଦେବାଧିରାଜ ଜଗନ୍ନାଥ ସ୍ୱାମୀ, ହେ କୃପା ସାଗର ପ୍ରଭୁ ତୁମ୍ଭେ ଅନ୍ତର୍ଯାମୀ। ସରିତ୍ପତେ ତ୍ରିସତ୍ୟ ହେ ସତ୍ୟରୁ ଉତ୍ପନ୍ନ, ଶରଣ ପଶୁଛି ମୋର ନମସ୍କାର ଘେନ। ଆପଣଙ୍କ ଏ ତପସ୍ୟା ଶିକ୍ଷା ଦେବା ପାଇଁ, ଧର୍ମ ମର୍ଯ୍ୟାଦା ସ୍ଥାପନ କରିବାର ପାଇଁ। ସତ୍ୟ ଯୁଗର ପ୍ରାଣୀ ଏ କ୍ରିୟା କର୍ମ କରି, ଏ ସଂସାର ବନ୍ଧନରୁ ଯାଉଥିଲେ ତରି। କିନ୍ତୁ ଏ କଳି ଯୁଗରେ ନାହିଁ ସେହି ସ୍ଥିତି, ଯିଏ କର୍ତ୍ତା ସିଏ ଭୋକ୍ତା ଏ ଯୁଗର ରୀତି। ଏ କଳି ଯୁଗରେ ପୃଥ୍ୱୀ ପାପ ଭାର ପାଇଁ, ଦିନୁ ଦିନ କ୍ଷୀଣ ହୁଏ ଉଦ୍ଧାର ଗୋସାଇଁ। ପ୍ରାଣୀ ଏ ବିଷୟାସକ୍ତ କୁଟୁମ୍ବ ଆସର, ସେମାନଙ୍କ ତଥା ମୋର ଯେଉଁଥିରେ ହିତ। ସେପରି ଗୋଟାଏ କିଛି ବିଚାର କରନ୍ତୁ, ଯାହା ଶୁଣି ପାପ ତାପ ଘୁଞ୍ଚିବ କହନ୍ତୁ। ଆପଣଙ୍କ ମୁଖରୁ ମୁଁ ଶୁଣିବାର ପାଇଁ ବ୍ରହ୍ମଲୋକରୁ ଏଠାକୁ ଆସିଅଛି ମୁହିଁ। ଯେଉଁ କଥା ଶ୍ରବଣରେ କଳିଯୁଗ ପ୍ରାଣୀ ଦୁଃଖ ଶୋକ ନାଶି ହେବେ ଭକ୍ତିର ବାରିଣୀ। ଇହଲୋକେ ସୁଖ ଶାନ୍ତି ବହୁ ଭୋଗ କରି ଭକ୍ତି ବଳେ ଅଭୟ ପଦକୁ ପ୍ରାପ୍ତ କରି। ଧନ ପୁଣ୍ୟ ପୁତ୍ର ପୌତ୍ର ଯଶ ଆୟୁ ଶିରୀ ପ୍ରାପ୍ତ ହେବ ସେହି କଥା କହନ୍ତୁ ବିଚାରି। ନାରଦଙ୍କ ବାଣୀ ଶୁଣି ନାରାୟଣ ଋଷି ଅପୂର୍ବ କଥା କହନ୍ତି ମନ୍ଦ ମନ୍ଦ ହସି। ଶୁଣ ହେ ନାରଦ ଗୋପୀ ମୁଖ ଅରବିନ୍ଦ, ଭ୍ରମର ରସିକ ଆଦି ପୁରୁଷ ଗୋବିନ୍ଦ। ଶ୍ରୀ ବୃନ୍ଦାବନ ବିହାରୀ ବ୍ରଜେଶ୍ୱରଙ୍କର ପରମ ପବିତ୍ର କଥା କହିବି ନିକର। ହେ ବତ୍ସ, କୃଷ୍ଣଙ୍କ କଥା କେ ପାରିବ କହି? ଅକଥନୀୟ ମହିମା ହାର ଅନ୍ତ ନାହିଁ। ଯେଉଁ ମାୟା ଚରାଚର ଜଗତେ ଘଟଇ, ସେ ମାୟା କୃଷ୍ଣ ଆଜ୍ଞାରେ ନୃତ୍ୟ କରୁଥାଇ। ନିମିଷକେ ସୃଷ୍ଟି ସ୍ଥିତି ପ୍ରଳୟ କରନ୍ତି, ତାହାଙ୍କ ଚରିତ ଦେବେ କେହି ନ ଜାଣନ୍ତି। ଯାହାଙ୍କ ଚରିତ ଅତି ସରସ ସୁନ୍ଦର, ଯାହା ପଢ଼ି ଶୁଣି ଭକ୍ତି ମୁକ୍ତି ପାନ୍ତି ନର। ସେହି ପୁରୁଷୋତ୍ତମଙ୍କ ମାହାତ୍ମ୍ୟ ଅଦ୍ଭୁତ, ଧନ ଧାନ୍ୟ ଯଶ ପୁତ୍ର ପୌତ୍ରାଦି ଦାୟକ। ନାରଦ କହିଲେ, ପ୍ରଭୁ ଦେବ ନାରାୟଣ, ଏସେ ପୁରୁଷୋତ୍ତମ ତାଙ୍କ କି ମାହାତ୍ମ୍ୟ? କୃପା କରି କହନ୍ତୁ ହେ ସେ କଥା ବିସ୍ତାରି। ନାରଦଙ୍କ ବଚନରେ ମୌନ ହେଲେ ହରି। ମନକୁ ଏକାଗ୍ର କରି କିଛି କ୍ଷଣ ଧ୍ୟାନ, ମନ୍ଦ ମନ୍ଦ ହସି ଭାସି ମଧୁର ବଚନ। ଶୁଣ ହେ ନାରଦ ଏବେ ଅପୂର୍ବ ବଚନ। ଅଧିକ ମାସର ସ୍ୱାମୀ ଶ୍ରୀ ପୁରୁଷୋତ୍ତମ, ଏହାର ବ୍ରତରେ ପ୍ରାଣୀ ଲଭଇ କାରଣ। ପ୍ରସନ୍ନ ହୁଅନ୍ତି ପ୍ରଭୁ ଶ୍ରୀ ପୁରୁଷୋତ୍ତମ। ନାରଦ କହନ୍ତି, ପ୍ରଭୁ, ଚୈତ୍ର ଆଦି ମାସ ସ୍ୱାମୀମାନଙ୍କ ସହିତ ଶୁଣିଛି ଅବଶ୍ୟ, କିନ୍ତୁ ଏ ପୁରୁଷୋତ୍ତମ ମାସ ବୋଲି ଯାହା କେବେ ଶୁଣି ନାହିଁ, କୃପା କରି କହ ତାହା। ଏହାର ସ୍ୱରୂପ କିସ କେମନ୍ତେ ହୋଇଲା? ଏତେ ବଡ଼ ଉପାଧି ସେ କେମନ୍ତେ ପାଇଲା? ଏହାର ସ୍ୱାମୀ କିପରି ଶ୍ରୀ ପୁରୁଷୋତ୍ତମ? ଏଥିରେ ସ୍ନାନ ପୂଜା ଜପ ତପ ଦାନ ବିଧି ବିଧାନରେ ସବୁ କହନ୍ତୁ ବିସ୍ତାରି। କେମନ୍ତେ ଏହି ମାସର ବ୍ରତରେ ଆଚରି, କେଉଁ ଦେବତାଙ୍କୁ ପ୍ରାଣୀ ପୂଜନ କରନ୍ତି, ପ୍ରସନ୍ନ ହୋଇ ଦେବତା କି ଫଳ ଦିଅନ୍ତି? ସାଧୁଜନମାନେ ଦୀନ ଜନେ ଦୟା କରି ନ ପଚାରିବା କଥାକୁ କହନ୍ତି ବିସ୍ତାରି। ପୃଥିବୀରେ ନିଜ ନିଜ କର୍ମ ଅନୁସାରେ ମୂକ ଜଡ଼ ପାଖଣ୍ଡି କେ କେ ଦୁଃଖ ଶୋକରେ, କେହୁ ନେତ୍ରହୀନ, କେହୁ ଅବା ଅଙ୍ଗହୀନ, କେହୁ ପିତୃମାତୃହୀନ, କେହୁ ପୁତ୍ରହୀନ, ଦରିଦ୍ରତାରେ ପୀଡ଼ିତ, କେହୁ ନିତ୍ୟ ରୋଗୀ, ନୀଚ ଜନ ସେବକ କେ କେ ଅବା କୁରୂପୀ। କେହୁ ପ୍ରିୟ ବସ୍ତୁହୀନ, କେହୁ ବା ନାସ୍ତିକ, କେହୁ କୁଷ୍ଠ ଯକ୍ଷ୍ମା ରୋଗୀ, କେ ବିଦ୍ୟାରହିତ। ଯେତେବେଳେ ପୃଥିବୀକୁ ବୁଲି ମୁହିଁ ଯାଇ ଏହିପରି ନାନା ଦୁଃଖୀ ପ୍ରାଣୀଙ୍କୁ ଦେଖଇ, ସର୍ବଦା ମୋହର ମନ ବ୍ୟାକୁଳିତ ହୋଇ ପ୍ରାଣୀମାନଙ୍କର ଦୁଃଖ ଅତ୍ୟନ୍ତ ବାଧଇ। ଏପରି କିଛି ଗୋଟିଏ କଥାର ଔଷଧି କହନ୍ତୁ ଯେପରି ଦୂର ହୋଇବ ଏ ବ୍ୟାଧି। ଯାହା ପଢ଼ି ଶୁଣି ପ୍ରାଣୀ ଏହି ଦୋଷଯୁକ୍ତ, ଜନ୍ମ ନ ପାଇବେ ପୁଣି ହୋଇବେ ମୁକତ। ସ୍ତ୍ରୀଏ ଯା ପଢ଼ି ଶୁଣି ବିଧବା ନୋହିବେ, ରୂପବନ୍ତ ଗୁଣବନ୍ତ ସନ୍ତାନ ପାଇବେ। ତୁମ୍ଭେ ତ ସର୍ବଜ୍ଞ ପ୍ରଭୁ ସର୍ବତତ୍ତ୍ୱବେତ୍ତା, ସଂସାରର ସାର ବୋଲି ଅଛି ଯେଉଁ କଥା। ମୋର ହିତ ପାଇଁ ତଥା ଜନହିତ ପାଇଁ, ଆହେ ଦୟାମୟ ମୋତେ କହନ୍ତୁ ବୁଝାଇ। ନାରଦଙ୍କ ପ୍ରଶ୍ନ ଶୁଣି ନାରାୟଣ ଋଷି, ପରମ ସୁଶୀଳ ମନୋହର ବାଣୀ ଭାଷୀ। କର ଯୋଡ଼ି ଆହେ ପ୍ରଭୁ କରୁଛି ମିନତି, ତୁମ୍ଭ ଶ୍ରୀଚରଣେ ରଖ ପଦ୍ମିନୀର ମତି। ଇତି ଶ୍ରୀ ପୁରୁଷୋତ୍ତମ ମାସ ମାହାତ୍ମ୍ୟେ ଦ୍ୱିତୀୟୋऽଧ୍ୟାୟଃ।